ପାଳିତ ହେଲା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ଉଦ୍ଘାଟିତ ହେଲା ବି.ଆର୍. ଆମ୍ବେଦକର ଏକାଡେମୀ। ବିଶ୍ୱର ଜ୍ଞାନ, ଭାରତରତ୍ନ, ଭାରତ ସମ୍ବିଧାନର ଜନକ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରରେ ଉଦ୍ଘାଟିତ ହୋଇଛି ଏକ ଫ୍ରି କୋଚିଂ ସେଣ୍ଟର, ବି.ଆର୍. ଆମ୍ବେଦକର ଏକାଡେମୀ। ଏଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସାଧାରଣ ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏହି ଏକାଡେମୀଟି ପେ ବ୍ୟାକ୍ ଟୁ ସୋସାଇଟି ଆଦର୍ଶରେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଆର୍ଥିକ ସହଯୋଗରେ ପରିଚାଳିତ ହେବ ବୋଲି ଆୟୋଜକ ପି.ଏନ୍. ଆଲାମ ଏବଂ ପ୍ରକାଶ କୁମାର ନାୟକ ସୂଚନା ଦେଇଛନ୍ତି। ସମାଜ ସଂସ୍କାରକ କାହ୍ନୁଚରଣ ମହାଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଦି ଅଞ୍ଚଳ ଶିକ୍ଷକ, ସାହିତ୍ୟିକ, ସାମ୍ବାଦିକ, ଓକିଲ, ସମାଜସେବୀ ଏବଂ ବହୁ ସାଧାରଣ ଲୋକ ଯୋଗଦେଇ ବାବା ସାହେବଙ୍କ ଜନ୍ମଜୟନ୍ତୀ ପାଳନ କରିବା ସହିତ ଏକାଡେମୀର ଉଦ୍ଘାଟନ ଉତ୍ସବକୁ ଅତି ଚମତ୍କାର ଢଙ୍ଗରେ ପାଳନ କରିଛନ୍ତି। ସମାଜସେବୀ ବିଶ୍ୱନାଥ ଜେନା ପ୍ରତି ମାସ 1000 ଟଙ୍କା, ଓକିଲ ଶ୍ୟାମସୁନ୍ଦର ମହାନ୍ତି 500 ଟଙ୍କା ଏବଂ ଅନ୍ୟମାନେ ମାସିକ କିଛି କିଛି ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଅନ୍ୟ ଯେଉଁମାନେ ଏହି ଅନୁଷ୍ଠାନ ପାଇଁ ଆର୍ଥିକ ଅନୁଦାନ ଦେବା ପାଇଁ ଚାହିଁବେ, ସେମାନେ ଅନୁଷ୍ଠାନର ପରିଚାଳନା ମଣ୍ଡଳୀ ସହିତ ଯୋଗାଯୋଗ କରିବାକୁ ଆହ୍ୱାନ ଦିଆଯାଇଛି। ସମ୍ପୂର୍ଣ୍ଣ ଭିନ୍ନ ଚିନ୍ତାଧାରାରେ ଜନ୍ମଲାଭ କରିଥିବା ଏହି ଅନୁଷ୍ଠାନକୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସମସ୍ତଙ୍କୁ ଜୟ ଭୀମ। ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ। ଆଜିର ଏହି ମହାନ ଦିବସରେ ଚାନ୍ଦବାଲି ସହରରେ ବାଲିଗାଁ, ଚାନ୍ଦବାଲି ବାଲିଗାଁ ରୋଡ଼ ଯେଉଁଠାରେ ଯେଉଁ ବାବା ସାହେବଙ୍କ ନାଁରେ ଗୋଟେ ଏକାଡେମୀ ହେଇଛି, ବି.ଆର୍. ଆମ୍ବେଦକର ଏକାଡେମୀ। ଏଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ, ସାଧାରଣ ସ୍କୁଲ ଏବଂ ଆଦର୍ଶ ବିଦ୍ୟାଳୟ ଉଭୟ ପିଲାଙ୍କୁ ଷଷ୍ଠରୁ ଦଶମ ସମସ୍ତ ବିଷୟରେ ଯେଉଁ ଆମ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯିବ, ତାହା ବି ସମ୍ପୂର୍ଣ୍ଣ ମାଗଣା ବା ଫ୍ରିରେ। ତ ଚାନ୍ଦବାଲି ଯେଉଁ ସହର ରହିଛି, ବର୍ତ୍ତମାନ ଏଠି ଅନେକ ପିଲା ଆର୍ଥିକ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସମସ୍ତେ କେମିତି ଶିକ୍ଷା ପାଇପାରିବେ, ଉତ୍ତମ ଶିକ୍ଷା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମର ବି.ଆର୍. ଆମ୍ବେଦକର ଏକାଡେମୀ ଯେଉଁ ପ୍ରତିଷ୍ଠା କରାଯାଇଛି। ଆମର ଯେଉଁ ଉଦ୍ୟୋକ୍ତା ଅଛନ୍ତି ପ୍ରକାଶ ନାୟକ ଆଉ କାହ୍ନୁଚରଣ ମହାଳିକ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଯେଉଁ ମିଳିତ ସହଯୋଗରେ ଏ ଅନୁଷ୍ଠାନ ଆଜି ଉଦ୍ଘାଟନ ହେଲା ଆନୁଷ୍ଠାନିକ ଭାବେ। ଯଦିଓ ଆମର ଆଡ଼ମିସନ୍ ଚାଲିଛି ଏବଂ ପାଠପଢ଼ା ମଧ୍ୟ ଚାଲିଛି। ଚାନ୍ଦବାଲିର ବଛା ବଛା ଶିକ୍ଷକ 6 ଜଣଙ୍କୁ ଆମେ ଏଠି ନିଯୁକ୍ତି ଦେଇଛୁ। ସେମାନେ ପିଲାମାନଙ୍କୁ ଆମ ନାମିତ ଥିଲାବେଳେ ଆମ୍ବେଦକରଙ୍କ ନାମରେ କାହିଁ ନାମିତ ହେଲା, ତାର ପ୍ରମୁଖ କାରଣ ହେଉଛି ଏ ସମଗ୍ର ବିଶ୍ୱରେ ବାବା ସାହେବ ଭୀମରାଓ ଆମ୍ବେଦକର ହେଉଛନ୍ତି ସୂର୍ଯ୍ୟ ସମ। ସମଗ୍ର ବିଶ୍ୱ ତାଙ୍କୁ ସୂର୍ଯ୍ୟ ଭାବି ପୂଜା କରେ, କାରଣ ତାଙ୍କ ପାଖରେ 32ଟି ଡିଗ୍ରୀ ଥିଲା। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏତେ ଡିଗ୍ରୀ କାହାରି ପାଖରେ ନାହିଁ, ଏତେ ଶିକ୍ଷା କାହାରି ପାଖରେ ନାହିଁ। ଯେହେତୁ ସେ ଶିକ୍ଷାର ହେଉଛନ୍ତି ସୂର୍ଯ୍ୟ, ତାଙ୍କ ନାମଠୁ ବେଟର ନାମ ଆଉ କିଛି ହେଇନଥାଏ ବୋଲି ଆମେ ଅନୁଭବ କରୁଛୁ। ତାପରେ କଥା ହେଉଛି, ଯେଉଁ ଆମ୍ବେଦକରଙ୍କ ଯେଉଁ କଥା ଥିଲା ଯେ ଶିକ୍ଷିତ ବନ, ସଂଗଠିତ ହୁଅ, ସଂଘର୍ଷ କର, ଅନୁଷ୍ଠାନ କେବେ ପଛକୁ ଯିବ ନାହିଁ। ଆଉ ମୁଁ ଆଶା କରୁଛି ଯେ ଅନୁଷ୍ଠାନ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ। କେବଳ ଚାନ୍ଦବାଲି ନୁହେଁ, ଚାନ୍ଦବାଲି ପରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ଏ ଅନୁଷ୍ଠାନ ପହଞ୍ଚିବ।
ମୁଁ ଅମୂଲ୍ୟ କୁମାର ରାଉତ, ବିଜ୍ଞାନ ଶିକ୍ଷକ, ବ୍ଲକ ବିଜ୍ଞାନ ସଂଯୋଜକ, ଚାନ୍ଦବାଲି। ଆଜି ଡକ୍ଟର ଭୀମରାଓ ଆମ୍ବେଦକର, ଆମ ସମ୍ବିଧାନର ପ୍ରଣେତା, ତାଙ୍କର ଆଜି ଜନ୍ମ ଜୟନ୍ତୀ। ଆଉ ଏହି ଶୁଭ ଅବସରରେ ତାଙ୍କ ନାମରେ ଡକ୍ଟର ଆମ୍ବେଦକର ଏକାଡେମୀ ଏଠାରେ ଚାନ୍ଦବାଲିର ବାଲିଗାଁ ଛକରେ ଏଠି ଆଜି ଉଦ୍ଘାଟିତ ହୋଇଛି। ଏହି ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଯେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଏଠି ଶିକ୍ଷା ପ୍ରଦାନ କରାଯିବ। ଆପଣମାନେ ସମସ୍ତେ ଜାଣିଥିବେ, ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଯେପରି ଘରୋଇକରଣ ହେଇଛି, ବ୍ୟବସାୟୀକରଣ ହେଇଛି, ଏଇଭଳି ଏକ ବ୍ୟୟବହୁଳ ସମୟରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ଦାନ ପ୍ରଦାନ କରିବା ବା ଫ୍ରି କୋଚିଂ ଦେବା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ବନ୍ଧୁମାନେ, ବିଶେଷ କରିକି ପ୍ରକାଶ ବାବୁ ଏବଂ ଆଲାମ ବାବୁ, ଏମାନଙ୍କ ଉଦ୍ୟମରେ ଏଇ ଯେଉଁ ଡକ୍ଟର ଆମ୍ବେଦକର ଫ୍ରି କୋଚିଂ ସେଣ୍ଟର ଯେଉଁ ହେଇଛି, ଯେଉଁ ଆମ୍ବେଦକର ଏକାଡେମୀ ହେଇଛି, ଏହାକୁ ଆମେ କଥା କହୁଛେ ଆପଣମାନଙ୍କ ଟିଭି ସାମ୍ନାରେ, ଇଏ ମଧ୍ୟ ବାକ୍ ସ୍ୱାଧୀନତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଦ୍ୱାରା ରଚିତ ସମ୍ବିଧାନ ହିଁ ଦେଇଛି। ଆଉ ଭାରତର ସମ୍ବିଧାନ ହେଉଛି ଆମର ଆତ୍ମା। ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛେ, ଆପଣମାନେ ଯେଉଁ ଆଜି ସାମ୍ବାଦିକତା କରୁଛନ୍ତି, ଏ ସବୁର ମୂଳରେ ଆମ ସମ୍ବିଧାନ। ଆଜି ଯଦି ଆମ ସମ୍ବିଧାନ ଆମ ପାଖରେ ନଥାନ୍ତା, ଆମେ ଆଜି ଏ ପ୍ରକାର କାର୍ଯ୍ୟକ୍ରମ କରିପାରିନଥାନ୍ତେ। ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ କଥା ମୁଁ କହିବି ନାହିଁ ଯେ କେଉଁଠି କେତେ ଆଡ଼ମିସନ୍ ଚାଲିଛି, କେଉଁଠି କେତେ ଅର୍ଥ ଦିଆହେଉଛି, କେଉଁଠି କେତେ ନିଆହେଉଛି, କେମିତି ଶିକ୍ଷା ଦିଆହେଉଛି ରହୁଛି, ସହଭାଗିତା ରହୁଛି। ସେମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲିବ ଏବଂ ଗରିବ ବିଦ୍ୟାର୍ଥୀ, ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଏଠିକାର ଯେଉଁ ପରିବେଶ ଅଛି, ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କ ତୁଳନାରେ ବହୁତ ସୁନ୍ଦର ପରିବେଶ ଅଛି। ଏଠିକି ପୁଅ ଝିଅକୁ ନିଶ୍ଚିତ ଏଠାରେ ପଢ଼େଇବେ ଏବଂ ଏ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ ଅଛି।
ମୁଁ ପ୍ରକାଶ କୁମାର ନାୟକ, ଓଡ଼ିଶା ବହୁଜନ ସାମ୍ମୁଖ୍ୟ ତଥା ଏବିଡି କାର୍ଯ୍ୟକ୍ରମରେ ମୁଁ ସାମିଲ ଅଛି। ତା ସହିତ ମୁଁ ମଧ୍ୟ ଏ ଯେଉଁ ଶିକ୍ଷା ବ୍ୟବସ୍ଥା, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନର ମୂଳ କଥା ଅଛି, ବାବା ସାହେବଙ୍କର ପ୍ରଥମ କମାଣ୍ଡ ଅଛି ଏଜୁକେଟେଡ୍, ବି ଏଜୁକେଟ୍। ଯେଉଁ ଶିକ୍ଷାର ନିଅଁ ଆମେ ପକାଇବା ପାଇଁ ବାବା ସାହେବଙ୍କର ଯେଉଁ ସ୍ୱପ୍ନ, ବାବା ସାହେବ ଆମ୍ବେଦକର ଯେଉଁ ପାଠ ପଢ଼ିବା ବେଳେ ଯେଉଁ ନିର୍ଯାତନା ସହିଛନ୍ତି, ଯେଉଁ କଷ୍ଟ ଉଠେଇଛନ୍ତି, ଯେଉଁ ଯନ୍ତ୍ରଣା ସହିଛନ୍ତି, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇଛୁ। ତେଣୁ ଆଜି ମଧ୍ୟ ଚଳିତ ଏବର ସରକାରମାନେ ମଧ୍ୟ ଏଭଳି ଭାବରେ ଶିକ୍ଷାକୁ ଗୈରୀକରଣ କରିଛନ୍ତି, ଏଭଳି ଭାବରେ ବ୍ୟବସାୟୀକରଣ କରିଛନ୍ତି, ଯାହାଫଳରେ ଶିକ୍ଷାର ମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲାଣି। ତେଣୁ ଆମର ଏ ଛୋଟିଆ ପ୍ରୟାସଟିଏ ନିଶ୍ଚିତ ଭାବରେ ଚାନ୍ଦବାଲି ଅଞ୍ଚଳ ନୁହଁ, ସାରା ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ ବୋଲି ଆମେ ଆଶା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷିତ ବନ। ବାବା ସାହେବଙ୍କର ପ୍ରଥମ କଥା ହେଲା ବି ଏଜୁକେଟ୍, ଅର୍ଥାତ୍ ଶିକ୍ଷିତ ବନ। ଯେଉଁ ଶିକ୍ଷାର ଅର୍ଥକୁ ବୁଝାଯିବ, ପ୍ରକୃତ ଶିକ୍ଷା କ'ଣ, ତାର ମୂଳକୁ କିଛି ମାତ୍ରାରେ ଶିକ୍ଷାର ଦ୍ୱାର ପହଞ୍ଚେଇବ ବୋଲି ଆମେ ଆଶା କରୁଛୁ। ଏବଂ ମୂଳ ଉଦ୍ଦେଶ୍ୟ ଅଛି, ସମାଜର ଯେଉଁ ମୂଳ କଥା ଅଛି, ସେ ମୂଳ କଥାକୁ ଜଣେଇବୁ, ମୂଳ ଆଧାରକୁ ଆଗକୁ ବଢ଼େଇବା ପାଇଁ ଆମର ଏ ପ୍ରୟାସ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।